ସମ୍ବଲପୁର ଶଙ୍କରମାରେ ବିଭତ୍ସ ହତ୍ୟାକାଣ୍ଡ। ଘରେ ଶୋଇଥିବା ଅବସ୍ଥାରେ ଯୁବକଙ୍କ ମୁଣ୍ଡ କାଟି ନେଲେ ଦୁର୍ବୃତ୍ତ। ମୃତକ ହେଲେ ସତ୍ୟନାରାୟଣ ପଣ୍ଡା। ମଶାରୀ ଭିତରେ ମୃତ ଶରୀର ପଡ଼ି ରହିଥିବା ବେଳେ ମୁଣ୍ଡ ଗାୟବ ରହିଛି। ପୂର୍ବ ଶତ୍ରୁତାରୁ ହତ୍ୟାକାଣ୍ଡ ଘଟିଥିବା ସନ୍ଦେହ କରାଯାଉଛି। ଗତକାଲି ସତ୍ୟନାରାୟଣ ଘର ଅଗଣାରେ ମଶାରୀ ଟାଙ୍ଗି ଶୋଇଥିଲେ ଏବଂ ଆଜି ସକାଳୁ ତାଙ୍କ ସ୍ତ୍ରୀ ଘରୁ ବାହାରିବାକୁ ଆସିବା ବେଳେ ସତ୍ୟନାରାୟଣଙ୍କ ରକ୍ତ ଜୁଡୁବୁଡୁ ମୃତଦେହ ଦେଖିଥିଲେ। ଘଟଣାସ୍ଥଳରେ ପୋଲିସ ଏବଂ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ ଚଳାଇଛନ୍ତି। କଟା ମୁଣ୍ଡକୁ ଖୋଜିବା ପାଇଁ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି। ଏ ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଆତଙ୍କ ଖେଳିଯାଇଛି। ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନରେ ଯୋଡ଼ିଛନ୍ତି ଆମ ସମ୍ବଲପୁର ବ୍ୟୁରୋ ହେଡ୍ ଶ୍ରବଣ ପ୍ରତି। ଶ୍ରବଣ, ଜାଣିବାକୁ ଚାହିଁବୁ ପୁରା ଘଟଣାବଳୀ ବିଷୟରେ ଏବଂ କଣ ପୂର୍ବ ଶତ୍ରୁତା ରହିଥିଲା, ସେ ନେଇକି ପୋଲିସର ଖୋଳତାଡ଼ କେତେ ଦୂର ଗଲାଣି?
ଦେଖନ୍ତୁ ମଧୁ, ଆଜି ସକାଳୁ ସକାଳୁ ସମ୍ବଲପୁର ସହରରେ ଏକ ଚାଞ୍ଚଲ୍ୟ ଖେଳି ଯାଇଛି ଏଇ ହତ୍ୟାକାଣ୍ଡକୁ ନେଇକରି। ଏ ସମ୍ବଲପୁର ଅଇଁଠାପାଲି ଥାନାରୁ ମାତ୍ର 3 କିଲୋମିଟର ଦୂରରେ ଏଇ ଅଞ୍ଚଳ ରହିଛି ଏବଂ ସତ୍ୟନାରାୟଣ ମୁଣ୍ଡା ରାତି ପ୍ରାୟ 11:30 ସମୟରେ ଖାଇସାରିକି ତାଙ୍କ ଘର ଅଗଣାରେ ମଶାରୀ ଟାଙ୍ଗି ଶୋଇଥିଲେ ଏବଂ ଯେତେବେଳେ ବଡି ଭୋରରୁ ଯେତେବେଳେ ତାଙ୍କ ସ୍ତ୍ରୀ ବାହାରିଥିଲେ ଘର ଝାଡୁ କରିବା ପାଇଁ, ତ ସେଇ ସମୟରେ ଦେଖିଥିଲେ ଯୋଉ ସତ୍ୟନାରାୟଣ ଯୋଉଠି ଶୋଇଥିଲେ ସେ ଅଞ୍ଚଳ ରକ୍ତ ଜୁଡୁବୁଡୁ ହେଇ ପଡିଛି। ତେବେ ଲାଇଟ୍ ମାରି ଦେଖିଲା ବେଳକୁ ସତ୍ୟନାରାୟଣଙ୍କ ମୁଣ୍ଡ ନଥିଲା। ତେବେ ତୁରନ୍ତ ସେ ଆଖପାଖ ଯୋଉ ଲୋକମାନେ ରହିଛନ୍ତି ତାଙ୍କୁ ଡାକିଥିଲେ। ଏହାପରେ ପୋଲିସକୁ ଖବର ଦିଆଯାଇଥିଲା। ପୋଲିସ ଯେତେବେଳେ ଘଟଣାସ୍ଥଳରେ ପହଞ୍ଚିଲା, ପ୍ରାଥମିକ ତଦନ୍ତରୁ ପୋଲିସ ଜାଣିପାରିଛି ଯେ ଏହା ଏକ ମାନେ ପୂର୍ବ ଶତ୍ରୁତାରୁ ଏହି ହତ୍ୟାକାଣ୍ଡ ହୋଇଛି ଏବଂ ଏହି ହତ୍ୟାକାଣ୍ଡରେ କିଛି ଚିହ୍ନା ପରିଚିତ ବ୍ୟକ୍ତି ରହିଛନ୍ତି। କାରଣ ସତ୍ୟନାରାୟଣ ସେଇ ଅଞ୍ଚଳରେ ଯେହେତୁ ରାତି 12ଟା ନ ବାଜିଲେ ସେ ଅଞ୍ଚଳରେ କେହି ଶୁଅନ୍ତି ନାହିଁ ଏବଂ ସେ ଅଞ୍ଚଳଟି ଆଦିବାସୀ ଲୋକମାନେ ବେଶୀ ରହୁଛନ୍ତି, ତ ପ୍ରାୟ ଯେଭଳି ଭାବେ ସମ୍ବଲପୁର ସହରରେ ଗରମ ରହିଛି, ତ ତାକୁ ଯଦି ଦୃଷ୍ଟିରେ ରଖି ପିଲାମାନେ ସମସ୍ତେ ଯୋଉ ଖଟି ଯୋଉ ରହିଛି, ଖଟି ଗୁଡାକ ପ୍ରାୟ 11ଟା 11:30 ପର୍ଯ୍ୟନ୍ତ ରହିଥିଲେ। ତ ଏଇ ହତ୍ୟାକାଣ୍ଡ ପାଖାପାଖି ରାତି 3ଟାରୁ 4ଟା ମଧ୍ୟରେ ହୋଇଛି, ପୋଲିସ ଯାହା ଆନୁମାନିକ କରୁଛି। ଏବଂ ବର୍ତ୍ତମାନ ସାଇଣ୍ଟିଫିକ ଟିମ୍ ଏବଂ ସନ୍ଧାନୀ କୁକୁର ଘଟଣାସ୍ଥଳରେ ପହଞ୍ଚିଛନ୍ତି ଏବଂ କଟା ମୁଣ୍ଡକୁ ଖୋଜିବା ପାଇଁ ଏକ ସ୍ୱତନ୍ତ୍ର ଟିମ୍ ମଧ୍ୟ ଗଠନ କରାଯାଇଛି। ଏହି ଟିମ୍ରେ କିଛି ସ୍ଥାନୀୟ ଯୋଉ ଯୁବକ ମାନେ ରହିଛନ୍ତି ଏବଂ କିଛି ପୋଲିସ କର୍ମଚାରୀ ରହିଛନ୍ତି। ସେପଟେ ସନ୍ଧାନୀ କୁକୁର ମଧ୍ୟ ବର୍ତ୍ତମାନ ବହୁତ ଦୂରକୁ ଗଲାଣି ଯେ କିଏ ମାନେ କୋଉଠି କଟା ମୁଣ୍ଡ ପଡିଛି ବା ହତ୍ୟାକାରୀ କିଏ, ସେ ପୋଲିସ ଏପର୍ଯ୍ୟନ୍ତ ଜାଣିପାରି ନାହିଁ ହତ୍ୟାକାରୀ କିଏ ଏବଂ କେଉଁ କାହିଁକି ସେ ହତ୍ୟା କଲା। ଏବଂ ପରିବାର ଲୋକଙ୍କୁ ମଧ୍ୟ ଆମେ ପଚାରିଥିଲୁ ମାନେ କାହାରି ସହିତ ସତ୍ୟନାରାୟଣଙ୍କ ଶତ୍ରୁତା ଥିଲା କି, କିନ୍ତୁ ତାଙ୍କ ଝିଅଙ୍କର କହିବା କଥା ହେଲା ତାଙ୍କ ବାପା ଗୋଟେ ୱେଲ୍ଡିଂ ଦୋକାନରେ କାମ କରୁଥିଲେ, କିଛି ଦିନ ଦେହ ଅସୁସ୍ଥ ଥିବାରୁ ସେ ଘରେ ରହିଥିଲେ, ସେ କୁଆଡେ ଯାଉନଥିଲେ। ତେବେ ଏଭଳି ସ୍ଥିତିରେ କେମିତି ଜଣେ ଲୋକଙ୍କୁ ଏଭଳି ଜଘନ୍ୟ ଭାବରେ ମୁଣ୍ଡ କାଟିଦେବା ଏବଂ ହତ୍ୟା କରିବା, ନିଶ୍ଚିତ ରୂପେ ଏହା ଏକ ପୋଲିସ ପାଇଁ ଚ୍ୟାଲେଞ୍ଜ ହେଇଛି। ଏବଂ ଦୀର୍ଘ ଦିନ ପରେ ସମ୍ବଲପୁରରେ ଏଭଳି ଏକ ହତ୍ୟାକାଣ୍ଡ ଦେଖିବାକୁ ମିଳିଛି। ପ୍ରାୟ ପାଖାପାଖି 30 ବର୍ଷ ପୂର୍ବରୁ ଏଭଳି ଏକ ହତ୍ୟାକାଣ୍ଡ ହୋଇଥିଲା, ଯାହାକି ମୁଣ୍ଡ କାଟି ଦେଇକରି ଗୋଟେ ଜଣେ ଯୁବକ ସିଧାସଳଖ ଥାନାକୁ ପହଞ୍ଚିଥିଲା। ତ ଏଭଳି ବର୍ତ୍ତମାନ ଯୋଉ ସ୍ଥିତି ରହିଛି, ସେ ସ୍ଥିତିକୁ ଯଦି ତଦନ୍ତ କରାଯିବ, ନିଶ୍ଚିତ ରୂପେ ପୋଲିସ ପାଇଁ ଏକ ଚ୍ୟାଲେଞ୍ଜ ବର୍ତ୍ତମାନ ପାଲଟିଛି। ଏବଂ ଲୋକମାନେ ମଧ୍ୟ ସେ ଅଞ୍ଚଳରେ ଚାପା ଉତ୍ତେଜନା ଦେଖାଦେଇଛି, କାରଣ ଯୋଉଭଳି ଭାବରେ ହତ୍ୟାକାଣ୍ଡ ହୋଇଛି ଏବଂ ପୋଲିସ ଥାନାଠୁ ବହୁତ କମ ଦୂର, ଆମେ କହିବା 3 କିଲୋମିଟର ବେଶୀ ଦୂର ନୁହଁ, 3 କିଲୋମିଟର ଦୂରରେ ଏଭଳି ହତ୍ୟାକାଣ୍ଡ ହୋଇଛି। ପୋଲିସ ପାଟ୍ରୋଲିଂକୁ ନେଇକରି ବର୍ତ୍ତମାନ ସମସ୍ତେ କ୍ୱେଶ୍ଚନ ଉଠାଇଛନ୍ତି। ତେବେ ପୋଲିସ ବର୍ତ୍ତମାନ ତାର କାମ ଆରମ୍ଭ କରିଛି, ଦେଖାଯାଉ କଣ ପରିସ୍ଥିତି ହଉଛି। ଏବଂ ଯାହା ଆମେ ସ୍ଥାନୀୟ ଅଞ୍ଚଳର ଲୋକମାନଙ୍କ ସହିତ କଥା ହଉଥିଲୁ, ସ୍ଥାନୀୟ ଅଞ୍ଚଳର ଲୋକମାନେ କହୁଛନ୍ତି ଯଦି ପୋଲିସ ଶୀଘ୍ର ଅପରାଧୀକୁ ନ ଧରୁଛି ଏବଂ ମୁଣ୍ଡକୁ ନ ଖୋଜୁଛି, ତାହେଲେ ନିଶ୍ଚିତ ରୂପେ ବହୁତ ବଡ ଆନ୍ଦୋଳନ ହେବ। ଆଉ କାରଣ ସେଇ ଅଞ୍ଚଳରେ ଆଉ ଗୋଟେ ହତ୍ୟାକାଣ୍ଡ ହୋଇଥିଲା ଏବଂ ସେଥିରେ ଅଇଁଠାପାଲି ଥାନାକୁ ପୋଡି ଦେଇଥିଲେ ଲୋକମାନେ। ତ ସେଭଳି ମଧ୍ୟ କିଛି ବର୍ତ୍ତମାନ ଆଶା କରାଯାଉଛି, ଯୋଉ ଲୋକମାନେ ଯୋଉ ଭାବରେ ଉତ୍ତେଜନା ପ୍ରକାଶ ପାଇଛି ସେ ଅଞ୍ଚଳରେ, ତ ନିଶ୍ଚିତ ରୂପେ ଥାନା ଘେରାଉ ଏବଂ ରାସ୍ତା ବ୍ଲକେଜ କରିବା ପାଇଁ ମଧ୍ୟ କିଛି ଯୁବକ ମାନେ ବର୍ତ୍ତମାନ ଆଗକୁ ଆସିଲେଣି। ତ ପୋଲିସ ତାଙ୍କୁ ବୁଝାସୁଝା କରୁଛି ବର୍ତ୍ତମାନ ସ୍ଥିତିରେ ଏବଂ ଗୋଟିଏ ଟିମ୍ ବର୍ତ୍ତମାନ ଖୋଜାଖୋଜି ଆରମ୍ଭ କରିଛନ୍ତି। ତ ଏପର୍ଯ୍ୟନ୍ତ କିଛି ଜଣା ପଡିନାହିଁ।